ଲାୟନ୍ସ କ୍ଲବ ବ୍ରହ୍ମପୁର ଡାଇମଣ୍ଡର ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ଆଜି ଲାୟନ୍ସ କ୍ଲବ ବ୍ରହ୍ମପୁର ଡାଇମଣ୍ଡ ତରଫରୁ କ୍ଲବର ଜିଲ୍ଲା ଗଭର୍ଣ୍ଣର ଲାୟନ ଡକ୍ଟର ହେମନ୍ତ କୁମାର ଖୁଣ୍ଟିଆଙ୍କ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ଶାନ୍ତିଚିତ୍ର ପ୍ରତିଯୋଗିତା ଓ ସଙ୍ଗୀତ କାର୍ଯ୍ୟକ୍ରମରେ ବିଜୟୀପ୍ରାପ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍କୃଷ୍ଟ ସେବା ପ୍ରଦାନ ସକାଶେ ଶ୍ରୀ ସୀମାଞ୍ଚଳ ବାରିକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପରିଚାଳନା ଓ ଗୁରୁ ନୀଳାଚଳ ବେହେରାଙ୍କୁ ସଙ୍ଗୀତ ଶିକ୍ଷା ପ୍ରଦାନ ସକାଶେ ମାନପତ୍ର ଓ ଉପଢୌକନ ପ୍ରଦାନ କରି କ୍ଲବ ତରଫରୁ ସମ୍ମାନିତ କରାଯାଇଥିଲା। ଏଥିରେ ଶ୍ରୀ ହେମନ୍ତ କୁମାର ଖୁଣ୍ଟିଆ ମୁଖ୍ୟ ଅତିଥି ଓ ଲାୟନ ହରିହର ଦାସ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ ଲାୟନ୍ସ କ୍ଲବର ଭୂମିକା ଉପରେ ଆଲୋକପାତ କରିଥିଲେ। କ୍ଲବର ସଭାପତି ଡକ୍ଟର ବିନାୟକ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଡକ୍ଟର ବିଜୟ କୁମାର ସୁବୁଦ୍ଧି ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ ଡକ୍ଟର ପୁଷ୍ପାଞ୍ଜଳି ପଢ଼ାଳ, ଡକ୍ଟର ସଙ୍ଗୀତା ବାବୁ, ଡକ୍ଟର ନମିତା ମହାପାତ୍ର, ନାରସୁ ଜେନା, ଶ୍ୟାମପ୍ରସାଦ ପାଢ଼ୀ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଅଭିରାମ ସାହୁ, ସବିତା ସାହୁ, ଡକ୍ଟର ଅଜୟ କୁମାର ପାତ୍ର, ସଞ୍ଜୀବ କୁମାର ପୃଷ୍ଟି, ସନ୍ଧ୍ୟାରାଣୀ ସୁବୁଦ୍ଧି, ରଜନୀକାନ୍ତ ମହାପାତ୍ର, ପ୍ରାଚୀ ପରିଚିତା ଜେନା, ନରସିଂହ ପାଣିଗ୍ରାହୀ, ମହେଶ୍ୱର ପ୍ରଧାନ, ସନ୍ତୋଷ କୁମାର ସାହୁ ଓ ସୁଭଦ୍ରା ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର କ୍ଲବର ନବୀନ ଶତପଥୀ ଓ ସବିତା ପାଣିଗ୍ରାହୀ ଏବଂ ଟେକ୍ନୋର ସଭାପତି ଲକ୍ଷ୍ମୀକାନ୍ତ ତ୍ରିପାଠୀ ଓ ଆଦିତ୍ୟ ପ୍ରସାଦ ରଥ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।